ଦିଦି ପିନ୍ଧିବେ ହସ୍ତତନ୍ତରେ ତିଆରି ହୋଇଥିବା ଶାଢ଼ୀ, ଅର୍ଥାତ୍ ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ନୂଆ ଶାଢ଼ୀର ବ୍ୟବସ୍ଥା ହେବାକୁ ଯାଉଛି। ହୁଏତ ଡିଜାଇନ୍ ସମାନ ରହିପାରେ, କିନ୍ତୁ ସେଥିରେ କିଛି ମାତ୍ରାରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସମୟରେ ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀମାନେ ଏବଂ ହାଇସ୍କୁଲର ଶିକ୍ଷୟିତ୍ରୀମାନେ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ଆଗକୁ କେବଳ ହସ୍ତତନ୍ତରେ ତିଆରି ଶାଢ଼ୀ ହିଁ ସେମାନେ ବ୍ୟବହାର କରିବେ। ସାରା ଓଡ଼ିଶାରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବେଶ କିଛି ବର୍ଷ ହେବ ୟୁନିଫର୍ମକୁ ଲାଗୁ କରାଯାଇଛି। ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀମାନେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧୁଥିବା ବେଳେ ହାଇସ୍କୁଲର ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ୟୁନିଫର୍ମ ରହିଛି। ହେଲେ ଆଗକୁ ଏହି ୟୁନିଫର୍ମରେ କିଛିଟା ପରିବର୍ତ୍ତନ କରାଯିବ, ଶାଢ଼ୀର ଧଡ଼ିରେ ପରିବର୍ତ୍ତନ କରାଯିବ। ଏହା ସହିତ ବୁଣାକାରମାନଙ୍କୁ ଲାଭ ଦେବା ପାଇଁ ହସ୍ତତନ୍ତ ଦ୍ୱାରା ପ୍ରସ୍ତୁତ, ଅର୍ଥାତ୍ ହାତରେ ଯେଉଁ ବୁଣାକାରମାନେ ତିଆରି କରୁଛନ୍ତି ଶାଢ଼ୀ, ତାକୁ ବୟନିକା ଜରିଆରେ ରାଜ୍ୟ ସରକାର ପୁରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୋଗାଇବେ। ଏବଂ ବର୍ତ୍ତମାନ ସମୟରେ ଏନେଇ ବିଭାଗୀୟ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ସୂଚନା ଦେଇଛନ୍ତି। ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ସମେତ ବୟନ ଶିଳ୍ପ ବିଭାଗ, ହସ୍ତତନ୍ତ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ମନ୍ତ୍ରୀ ଏବଂ ସଚିବଙ୍କ ଉପସ୍ଥିତିରେ। ଚଳିତ ଶିକ୍ଷାବର୍ଷରୁ ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ଶାଢ଼ୀ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶାଢ଼ୀର ଧଡ଼ିରେ କିଛିଟା ପରିବର୍ତ୍ତନ ଆସିବ। ଏହା ସହିତ ରିହାତି ମୂଲ୍ୟରେ କେମିତି ସ୍କୁଲର ଶିକ୍ଷୟିତ୍ରୀମାନଙ୍କୁ ଏ ଶାଢ଼ୀ ମିଳିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଖୁବ୍ ଶୀଘ୍ର ଏକ ଚାର୍ଟ ପ୍ରସ୍ତୁତ ହେବାକୁ ଯାଉଛି। କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଚାର୍ଟ ପ୍ରସ୍ତୁତ ହେବା ପରେ କେଉଁ ଶାଢ଼ୀର ଦର କେତେ, ଶିକ୍ଷୟିତ୍ରୀମାନଙ୍କୁ କେତେ ପ୍ରତିଶତ ରିହାତି ମିଳିବ ଏବଂ ବିଭିନ୍ନ ଜିଲ୍ଲାରେ କେଉଁ ସବୁ କେନ୍ଦ୍ରରେ ଏ ଶାଢ଼ୀ ବିକ୍ରି କରାଯିବ, ସେ ନେଇ ମଧ୍ୟ ଏକ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବ। ଅର୍ଥାତ୍ ଆଗକୁ ସାଧାରଣ ଶାଢ଼ୀ ନୁହେଁ, ଓଡ଼ିଶାର ହସ୍ତତନ୍ତ ଶିଳ୍ପୀମାନେ, ବୁଣାକାରମାନେ ପ୍ରସ୍ତୁତ କରୁଥିବା ଶାଢ଼ୀ ପିନ୍ଧିବେ ସ୍କୁଲ ଦିଦି। ତେବେ ଏନେଇ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ, ଶୁଣନ୍ତୁ।
ଯାହା ଯେଉଁ ପ୍ୟାଟର୍ନ ଚାଲିଛି, ଯେଉଁ ଡିଜାଇନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି, ପିଙ୍କ ଏବଂ ବ୍ଲାକ୍, ସେଇଟା ରହିବ, କିନ୍ତୁ ତାକୁ ହସ୍ତତନ୍ତରେ କେବଳ ଆମେ ବ୍ୟବହାର କରିବା ପାଇଁ କହୁଛୁ। ଶିକ୍ଷୟିତ୍ରୀମାନଙ୍କର ଆମେ ଏବେ ଫାଇନାଲ୍ କରିଛୁ ଯେ ତାଙ୍କ ପାଇଁ ଆମେ ବିଭାଗ ସଜେସନ୍ ଦେବ ଏବଂ ଆମେ ବୟନିକା ତରଫରୁ ଯୋଗାଇ ଦେବୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସମସ୍ତ ଆଲୋଚନା ହେଲା ପରେ ଆମେ ପୁଣି ଆଉ ଗୋଟେ ବୈଠକ ବସିବୁ। ବୈଠକ ବସିଲା ପରେ ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ଫାଇନାଲ୍ କରାଯିବ।
ହସ୍ତତନ୍ତରେ ତିଆରି ଶାଢ଼ୀ ପିନ୍ଧିବା ପରେ ବୁଣାକାରମାନଙ୍କୁ ମଧ୍ୟ ଯଥେଷ୍ଟ ଲାଭ ହେବ। ତେବେ ଏହି ପୁରା ଘଟଣାକ୍ରମକୁ କିଛି ଅତୀତର ଘଟଣାକ୍ରମ ସହିତ ଯୋଡ଼ା ଯାଇପାରେ। ବିଜେପୁର ଉପନିର୍ବାଚନ ପୂର୍ବରୁ ବୁଣାକାରମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏବଂ ବିକାଶର ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଯଦି ବର୍ତ୍ତମାନ ସମୟରେ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ ପୁରା ରାଜ୍ୟରେ ବିକ୍ରି କରାଯିବ ଏବଂ ସ୍କୁଲର ଶିକ୍ଷୟିତ୍ରୀମାନେ ୟୁନିଫର୍ମ ଆକାରରେ ବ୍ୟବହାର କରିବେ, ତେବେ ଏହାଦ୍ୱାରା ହଜାର ହଜାର ବୁଣାକାର ଲାଭ ପାଇବେ ଏବଂ ଶହ ଶହ ବୁଣାକାର ପ୍ରଭାବ ପରିବାର ମଧ୍ୟ ଆର୍ଥିକ ସ୍ତରରେ ସ୍ୱଚ୍ଛତା ଆଣିପାରିବେ। ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶାର ବୁଣାକାରମାନେ ଅବହେଳିତ ହେଉଥିବା କୁହାଯାଉଥିଲା। ବର୍ତ୍ତମାନ ସେହି ବୁଣାକାରମାନଙ୍କର ହସ୍ତତନ୍ତର ଶାଢ଼ୀ ଯେତେବେଳେ ରାଜ୍ୟ ଶାସନରେ ଶିକ୍ଷୟିତ୍ରୀମାନେ ପିନ୍ଧିବେ, ତାରି ଆଧାରରେ ସେମାନେ ଆର୍ଥିକ ଲାଭ ମଧ୍ୟ ପାଇବେ। ଏହା ସହିତ ହସ୍ତତନ୍ତର ଶାଢ଼ୀର ଦର ଅଧିକ ଥାଇପାରେ, ଏ ନେଇ ଯଦି ଆପଣ ଚିନ୍ତା କରୁଛନ୍ତି, ବର୍ତ୍ତମାନ ସମୟରେ କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜ୍ୟ ସରକାର ବୁଣା ଶାଢ଼ୀ ଉପରେ କିଛି ରିହାତି ମଧ୍ୟ ପ୍ରଦାନ କରିବେ, ଅର୍ଥାତ୍ ବିଶେଷ ମୂଲ୍ୟ ଦେବାକୁ ପଡ଼ି ନପାରେ। ଏନେଇ ବର୍ତ୍ତମାନ ସମୟରେ ଏକ ଚିତ୍ର ସାମ୍ନାକୁ ଆସୁଛି। ତେବେ ଓଡ଼ିଶାର ଭୁବନେଶ୍ୱରକୁ ଛାଡ଼ିଦେଲେ ବୟନିକା ଅନ୍ୟ କେଉଁ ସବୁ ଅଞ୍ଚଳରେ ଅଛି ବା ବୟନିକା ଜରିଆରେ ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସବ୍ ଡିଭିଜନ ମାନଙ୍କରେ କେମିତି ଏହି ଶାଢ଼ୀ ଉପଲବ୍ଧ ହେବ ବିଭିନ୍ନ କେନ୍ଦ୍ରରେ, ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଏକ ଚାର୍ଟ ପ୍ରସ୍ତୁତ କରାଯିବ। ଏହାଦ୍ୱାରା ଓଡ଼ିଶାର ବୁଣାକାରମାନେ ଲାଭବାନ ହେବେ। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ସ୍କୁଲର ଶିକ୍ଷକମାନଙ୍କ ପାଇଁ ମଧ୍ୟ ସମାନ ଢଙ୍ଗରେ ହସ୍ତତନ୍ତରେ ପ୍ରସ୍ତୁତ ପୋଷାକ ପିନ୍ଧିବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏହାରି ଭିତରେ କଲେଜ ଗୁଡ଼ିକରେ କେମିତି ୟୁନିଫର୍ମକୁ ଲାଗୁ କରାଯିବ, ସେ ନେଇ ବିଭାଗୀୟ ସ୍ତରରେ ସିଧାସଳଖ ନିଷ୍ପତ୍ତି ନହେଲେ ମଧ୍ୟ ଆଗକୁ ହସ୍ତତନ୍ତ ବିଭାଗ ତରଫରୁ, ବୟନଶିଳ୍ପ ବିଭାଗ ତରଫରୁ ବିଭିନ୍ନ କଲେଜ ପରିଦର୍ଶନ କରାଯିବ ଏବଂ ସେଠାରେ ହସ୍ତତନ୍ତର ପୋଷାକ ବ୍ୟବହାର କରିବା ପାଇଁ ପ୍ରୋତ୍ସାହନ କରିବା ଭଳି ବାତାବରଣ ତିଆରି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ସୃଷ୍ଟି କରାଯିବ। ଏଣୁ ମୋଟାମୋଟି ଭାବରେ ବୁଣାକାରମାନଙ୍କୁ ଲାଭ ଦେବା ପାଇଁ ଏଭଳି ଏକ ବଡ଼ ଯୋଜନା ରାଜ୍ୟ ସରକାର କରୁଥିବା କୁହାଯାଉଛି, ଯେଉଁଥିରେ ଓଡ଼ିଶାର ପାରମ୍ପରିକ ବୁଣାକାର ଶିଳ୍ପୀ ମଧ୍ୟ ପ୍ରଭାବିତ ହେବେ ଏବଂ ଶିଳ୍ପକୁ ମଧ୍ୟ ବିକାଶର ଏକ ଧାରା ମିଳିବ। ଏହା ସହିତ ସ୍କୁଲମାନଙ୍କରେ ପ୍ରଥମ ପର୍ଯ୍ୟାୟରେ ଚଳିତ ଶିକ୍ଷାବର୍ଷରୁ ଶିକ୍ଷୟିତ୍ରୀମାନେ ସାମାନ୍ୟ ପରିବର୍ତ୍ତିତ ଢାଞ୍ଚାରେ ନୂଆ ଶାଢ଼ୀ ପିନ୍ଧିବାକୁ ଯାଉଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ବିଧିବଦ୍ଧ ନିର୍ଦ୍ଦେଶ ମଧ୍ୟ ଜାରି କରିବେ। ଏହା ସହିତ ଔପଚାରିକ ଭାବରେ ଘୋଷଣା ମଧ୍ୟ ସାମ୍ନାକୁ ଆସିବ। ସେପଟେ ଶହ ଶହ ବୁଣାକାର ପରିବାରଙ୍କର ଆର୍ଥିକ ଲାଭ ମଧ୍ୟ ଏହା ସହିତ ଯୋଡ଼ି ହୋଇ ରହିଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, କେବେ ସୁଦ୍ଧା ନିର୍ଦ୍ଦିଷ୍ଟ ଚାର୍ଟ ପ୍ରସ୍ତୁତ କରାଯିବ ଯେ ପୁରା ରାଜ୍ୟରେ କେଉଁ ସବୁ ସ୍ଥାନରେ ବୟନିକା ଜରିଆରେ ସ୍କୁଲ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶାଢ଼ୀ ଉପଲବ୍ଧ ହେବ ଏବଂ ଶାଢ଼ୀର ଦରକୁ ନେଇ ଯେଉଁ ଆଶଙ୍କା ସାଧାରଣରେ ସୃଷ୍ଟି ହେଉଛି, ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସେ ଦିଗରେ ରିହାତି ସମ୍ପର୍କରେ ବିସ୍ତୃତ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ଅଭିନବ କହିପାରିବା, ଗୋଟେ ରାଜ୍ୟ ସରକାର ଗୋଟେ ଅଭିନବ ଚିନ୍ତା କରୁଛନ୍ତି ଯେ ସ୍କୁଲରେ ଯୋଉ ଶିକ୍ଷୟିତ୍ରୀ ମାନେ ପାଠ ପଢଉଛନ୍ତି, ତା ସହିତ ଛାତ୍ରଛାତ୍ରୀ ସେମାନଙ୍କ ଡ୍ରେସ କୋଡରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ଯେଭଳି ଭାବରେ ଆସନ୍ତା ଯୋଉ ଚଳିତ ଶିକ୍ଷାବର୍ଷ ଠାରୁ ଯୋଉ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଯେଭଳି ଭାବରେ ବୟନ ଶିଳ୍ପର ଶାଢୀ ବ୍ୟବହାର କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଏହାକୁ ମଧ୍ୟ ଲାଗୁ କରିବା ପାଇଁ ମଧ୍ୟ ସିଦ୍ଧାନ୍ତ ହୋଇଛି। ଆଜି ସଚିବାଳୟର ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ମଧ୍ୟ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଯୋଉ ଛାତ୍ରଛାତ୍ରୀ କ୍ଷେତ୍ରରେ ମଧ୍ୟ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଯାହା ରହିଛି ବର୍ତ୍ତମାନ ଶାଢୀର କଲର ଯାହା ରହିଛି, କଲର ସମ୍ପୂର୍ଣ୍ଣ ଏକା କଲର ରହିବ, କିନ୍ତୁ ଟିକେ ଢାଞ୍ଚାର ପରିବର୍ତ୍ତନ ହବ, ଅର୍ଥାତ୍ କପଡାର ଟିକେ ପରିବର୍ତ୍ତନ ହବ। ଯେଉଁ ରହିଛି ହସ୍ତତନ୍ତ ବୟନ ଯୋଉ କଳା କଥା କୁହାଯାଉଛି, ତାହାକୁ ଲାଗୁ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଉଛି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯିବ।
ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏଭଳି ୟୁନିଫର୍ମ ଲାଗୁ କରାଯାଇପାରେ। ନୂଆ ଧଡ଼ି ସହିତ ଡିଜାଇନରେ ସାମାନ୍ୟ ପରିବର୍ତ୍ତନ ଏବଂ ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀକୁ ଶିକ୍ଷୟିତ୍ରୀମାନଙ୍କ ପାଇଁ ୟୁନିଫର୍ମ କରିବା ପାଇଁ ବର୍ତ୍ତମାନ ଏକ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।